ଆଜି ବରଗଡ଼ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗ ଦେଇଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସକାଳ 9ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଆଜି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ବରଗଡ଼ ଜିଲ୍ଲାରେ 78th Independence Day program celebration କାର୍ଯ୍ୟକାରୀ କରୁଛୁ। ଏଥିରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହେଁ କି ଆପଣମାନେ ଜାଣନ୍ତି, ଆମର ଯେଉଁ ଭାରତ ଦେଶର ଇଣ୍ଡିପେଣ୍ଡେନ୍ସ ଆମେ ପାଇଛୁ, ଏଟା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଭିନ୍ନ ଏବଂ ଅତି ଅତି କଠୋର ପରିଶ୍ରମରୁ ଆମେ ପାଇଛୁ। ତ ଇଣ୍ଡିପେଣ୍ଡେନ୍ସ ରକ୍ଷା କରିବାର ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି। ଆଉ ଗୋଟେ ଅପିଲ କରୁଛି ମୋର ସବୁ ଜିଲ୍ଲାବାସୀଙ୍କୁ, ପ୍ରଶାସନ ତରଫରୁ ଆମର ଜିଲ୍ଲାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାହେଉଛି। ଏଥିପାଇଁ ଆପଣମାନେ ସମସ୍ତେ ବିଭିନ୍ନ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ। ଆଉ ଥରେ ମୁଁ ଆପଣଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ହରଘରତିରଙ୍ଗା.com ୱେବସାଇଟ୍ରେ ଯାଇ ତିରଙ୍ଗା ସାଙ୍ଗରେ ଆପଣଙ୍କ ଗୋଟେ ସେଲ୍ଫି ମଧ୍ୟ ଅପଲୋଡ଼ କରନ୍ତୁ।
ଏହା ପୂର୍ବରୁ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି, ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତି, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରାଯାଇଥିଲା। ପ୍ୟାରେଡ୍ ପରେ ଅଭିଭାଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସମସ୍ତ ବରଗଡ଼ବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଆମର ବରଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଇଠିରୁ ଆମର ସ୍ୱାଧୀନତା ସଂଗ୍ରାମର ଯେ ଆନ୍ଦୋଳନ ଥିଲା, ସେଇଠି ବହୁତ ଗୁଡ଼ାଏ ସ୍ୱତନ୍ତ୍ରତା ସଂଗ୍ରାମୀ ତାଙ୍କ ବଳିଦାନ ଦେଇଛି ଆମ ଦେଶ ସ୍ୱତନ୍ତ୍ରତା ପାଇଁ। ଆମର ଦେଶର ଯେ ଡେଭଲପମେଣ୍ଟ ହେଉଛି ଆଜି, ସବୁ ଗଭର୍ଣ୍ଣମେଣ୍ଟର ଯେ ଆକ୍ଟିଭିଟିଜ୍ ହେଉଛି, ତ ଆମର ଦେଶ ପ୍ରଗତିର ପଥରେ ଚାଲିଛି। ଆଉ ଥରେ ମୁଁ ସମସ୍ତଙ୍କୁ ଏ 78ତମ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଯେ ଦିବସ ଅଛି, ତାର ଶୁଭେଚ୍ଛା ଜଣାଉଛି। ଏବେ ଆମର ବହୁତ ଭଲ ପ୍ରୋଗ୍ରାମ ହେଇଛି ଏଇଠି ବରଗଡ଼ରେ। ସବୁ ଆମର ପୋଲିସ, NCC, scout ସବୁ କଣ୍ଟିଜେଣ୍ଟ ବହୁତ ଭଲ ପରେଡ଼ର ପ୍ରଦର୍ଶନ କରିଛି। ଏବେ କଲଚରାଲ ପ୍ରୋଗ୍ରାମ ହେବ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା।
ପରେ ବିଭିନ୍ନ ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିଲା। କାରାଗାର ଅନ୍ତେବାସୀ ଓ ମୁଖ୍ୟ କାର୍ଯ୍ୟାଳୟରେ ରୋଗୀମାନଙ୍କୁ ମୁଖ୍ୟ ଅତିଥି ଫଳ ବଣ୍ଟନ କରିଥିଲେ। ଚଳିତ ବର୍ଷ ଲୋକଙ୍କ ମନରେ ବହୁ ଉତ୍ସାହ ଉଦ୍ଦୀପନା ରହିଥିଲା। ପ୍ୟାରେଡ୍ ପଡ଼ିଆରେ ଦେଶପ୍ରେମୀଙ୍କ ବହୁ ସଂଖ୍ୟାରେ ଭିଡ଼ ରହିଥିଲା।
ଆଜି ହେଉଛି ଗୋଟେ ପବିତ୍ର ଦିବସ। କେବଳ ପବିତ୍ର ଦିବସ ନୁହେଁ, ଆମମାନଙ୍କର ଗୋଟେ ପର୍ବ ଦିବସ। ଆଜି ଏକାଧାରେ ଦୁଇଟି ପର୍ବ ପ୍ରତିପାଳିତ ହେଉଛି, ସ୍ୱାଧୀନତା ଦିବସ ଏବଂ ଯୋଗୀ ଅରବିନ୍ଦଙ୍କର ଜନ୍ମ ଦିବସ। ଆଜି ଭାରତର ଆକାଶରେ ପ୍ରତିଧ୍ୱନିତ ହେଉଛି ଜୟ ଜୟକାର ଧ୍ୱନିରେ। ଭାରତର ଆକାଶରେ ଗୁଞ୍ଜରଣ ହୋଇ ଉଠୁଛି, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ପ୍ରକୃତରେ ଏହି ସତ୍ୟତାର ପ୍ରତିପାଦନ କରୁଛି ଆଜିର ଏଇ ଦିବସ। ତେବେ ମୁଁ ଗୋଟିଏ କଥା କହିବି ଯେ ସ୍ୱାଧୀନତା ଏବଂ ପରାଧୀନତା, ଏଇ ଦୁଇଟି ଶବ୍ଦର ଅର୍ଥ କିଏ କେଉଁ ପ୍ରକାରରେ ବୁଝୁଛନ୍ତି। ସ୍ୱାଧୀନତା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।